ବିଜୁ ଜନତା ଦଳ ତାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆହୁରି ଦ୍ୱିଗୁଣିତ କରିବ, ଆହୁରି ବ୍ୟାପକ କରିବ।
ସାର ସଙ୍କଟରେ ଘାଣ୍ଟି ହେଉଛି ଚାଷୀ, ନୀରବ ସରକାର। ପୁଣି ନବୀନଙ୍କ ଉଦ୍ବେଗ ପ୍ରକାଶ। ସବୁ ଜାଣି ଚୁପ୍ ରହିବା କ୍ଷୋଭର ବିଷୟ। ଜୋରଦାର ଲଢ଼େଇର ଆହ୍ୱାନ ଦେଲେ ବିଜେଡି ସୁପ୍ରିମୋ। ସମାଧାନ ନହେଲେ ବିଜେଡିର ସ୍ୱର ହେବ ଆହୁରି ଶାଣିତ। ସେପଟେ ବଲାଙ୍ଗୀର ଏବଂ ଗଞ୍ଜାମର ବିଭିନ୍ନ ସ୍ଥାନରେ ସାର ନ ପାଇ ହଟହଟା ଚାଷୀଙ୍କ ହୋହାଲ୍ଲା।
ଏଭଳି ଘଟଣା ବାରମ୍ବାର ଘଟିଲେ ମଧ୍ୟ ବିଜେପି ସରକାର କୌଣସି କଥା କର୍ଣ୍ଣପାତ କରୁନାହାନ୍ତି।
ଦୁଷ୍କର୍ମ ଯେଉଁ ଘଟିଛି, ଅନୁଭବ ହେଉଛି ଯେ ଦୁଷ୍କର୍ମର ମଣିପୁର ଓଡ଼ିଶା ପାଲଟି।
ଗୋପାଳପୁରକୁ ବଳିଗଲା ପୁରୀ ବାଲି ହରଚଣ୍ଡୀ ଗଣଦୁଷ୍କର୍ମ। 4 ଅଭିଯୁକ୍ତ ଗିରଫ, ଏନ୍ଏଚ୍ଆର୍ସିରେ ମାମଲା। ଫୁଲବାଣୀ ଏବଂ କଣ୍ଟାବାଞ୍ଜିରେ ବି ମହିଳାଙ୍କ ଇଜ୍ଜତ ଲୁଟ୍। କଡ଼ା ଭାଷାରେ ନବୀନଙ୍କ ନିନ୍ଦା। ମା ଭଉଣୀଙ୍କୁ ସୁରକ୍ଷା ଦେବାରେ ବିଫଳ ବିଜେପି। କାଲି ସବୁ ଏସ୍ପିଙ୍କୁ ଦାବିପତ୍ର ଦେବ ବିଜେଡି। ନ୍ୟାୟ ନ ମିଳିଲେ ତେଜିବ ଆନ୍ଦୋଳନ। କଂଗ୍ରେସର ବି ସମାଲୋଚନା।
ଆମକୁ ଭୟଭୀତ ଲାଗୁଛି। ଆମେ ବି ଆମେ ଝିଅ ବୋହୂକୁ ନେଇକି ବୁଲିବା ପାଇଁ ବି ଆମକୁ ସୁରକ୍ଷିତ ନାହିଁ। ଏବେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ନହେଲେ ୟା ବିରୁଦ୍ଧରେ ବଡ଼ ଆନ୍ଦୋଳନ କରାଯିବ।
ବିଚ୍ ପାଲଟିଛି ବାର୍। ବାଲେଶ୍ୱର ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର ବେଳାଭୂମିରେ ଖୁଲ୍ଲମ ଖୁଲ୍ଲା ଚାଲିଛି ମଦର ଆସର। ଉଦଣ୍ଡ ନୃତ୍ୟ କରୁଛନ୍ତି ନିଶାସକ୍ତ ଯୁବକ ଯୁବତୀ। ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ସମୁଦ୍ର କୂଳକୁ ଯିବାକୁ ଡରିଲେଣି ପର୍ଯ୍ୟଟକ। ବିଭିନ୍ନ ମହଲରୁ ତୀବ୍ର ଅସନ୍ତୋଷ। ପ୍ରଶାସନର ସ୍ଥାଣୁତା ନେଇ ପ୍ରଶ୍ନ ଉଠାଇଲେ ସ୍ଥାନୀୟ ବିଧାୟକ।
ଜଣ୍ଡିସରେ କୌଣସି ଆଶଙ୍କା ନାହିଁ।
ଯଦି କେଉଁଠି ଅସୁବିଧା ଦେଖାଦିଏ, ଆମେ ତାକୁ କରେକ୍ଟିଭ ମେଜର ନିଆଯାଏ।
ବର୍ତ୍ତମାନ ପିଇବା ପାଣିର ସମ୍ବଲପୁରର ବିଭିନ୍ନ ଅଞ୍ଚଳରେ ଆମେ ଟେଷ୍ଟିଂ କରୁଛୁ।
ସିଚୁଏସନ୍ ଏଭଳିଆ କିଛି ବି ନାହିଁ କି ପ୍ୟାନିକ୍ ହେବାର କିଛି ନାହିଁ।
କାହା ଅବହେଳାରୁ ସମ୍ବଲପୁରରେ ବ୍ୟାପୁଛି ଜଣ୍ଡିସ୍? ଜନସ୍ୱାସ୍ଥ୍ୟ ବିଭାଗ ଏବଂ ୱାଟକୋର ଶୀତଳ ଯୁଦ୍ଧ। ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ୱାଟକୋକୁ ଚିଠି କରିଛି ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ। ସେପଟେ ପାନୀୟ ଜଳ ବିଶୁଦ୍ଧ ବୋଲି ରିପୋର୍ଟ କରିଛି ୱାଟକୋ। ପ୍ରକୃତ କାରଣ ଖୋଜିବାକୁ ସିଡିଏମ୍ଓଙ୍କୁ ରିପୋର୍ଟ ତଲବ କରିବ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କେଉଁ ଜାଗା କେତେ ଗଛ କଟିଛି କି କ'ଣ କଟିଛି, ସେସବୁ ଇନଫର୍ମେସନ୍ ଦେଲା ପରେ based on that concern revenue department ଆମ ଲେଭେଲରେ ଯାହା ଆକ୍ସନ୍ ନେବାର ଅଛି ଆମେ will initiate.
ଟାଙ୍ଗରା ହେଲାଣି ଢେଙ୍କାନାଳର ଜଙ୍ଗଲ। ଗଛ କାଟି ମାଲେମାଲ ମାଫିଆ। ଜାଣି ଶୋଇଛି ବନ ବିଭାଗ। କିଏ ସେ ଜଙ୍ଗଲ ଦସ୍ୟୁ, ଉଠିଲା ପ୍ରଶ୍ନ। ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା। ରୋକ ଲଗାଇବାରେ କାହିଁକି ଅସମର୍ଥ ସରକାର? ଜଙ୍ଗଲ କ୍ଷତି ଯୋଗୁଁ 6 ମାସ ଭିତରେ ବଢ଼ିଛି ହାତୀ ମନୁଷ୍ୟ ଲଢ଼େଇ। ଖବର ନାହିଁ ବୋଲି ଡିଏଫ୍ଓଙ୍କ ଅବାନ୍ତର ଉତ୍ତର।
ସରକାର 5 ମାସ ହେଲାଣି ଛାତ୍ରବୃତ୍ତିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ସରକାର ସେମାନଙ୍କର ଶିକ୍ଷା ବ୍ୟବସ୍ଥାକୁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଯଦି ହଷ୍ଟେଲ ସ୍କୁଲରେ ପଇସା ଦିଆଯାଇ ପାରୁନାହିଁ ପିଲାଙ୍କର ପ୍ରତ୍ୟେକ ଦିନ ଖାଇବା ପାଇଁ, ତ ଏ ରିଭ୍ୟୁର କ'ଣ ମତଲବ ଅଛି?
ଅନ୍ଧକାରରେ ଏସ୍ସି, ଏସ୍ଟି ଏବଂ ଓବିସି ଛାତ୍ରଛାତ୍ରୀଙ୍କ ଭାଗ୍ୟ। 5 ମାସ ହେଲା ପ୍ରାକ୍ ମ୍ୟାଟ୍ରିକ୍ ବୃତ୍ତି ଦେଇନାହାନ୍ତି ସରକାର। ବିଧାନସଭା ଅଧିବେଶନରେ ହୁଲସ୍ଥୁଲ କରିବାକୁ ଅଣ୍ଟା ଭିଡ଼ିଲେଣି ବିରୋଧୀ। ଆଦିବାସୀଙ୍କୁ ଗୁରୁତ୍ୱ ଦେଉନାହାନ୍ତି କହିଲା ବିଜେଡି। କଂଗ୍ରେସ କହିଲା କେନ୍ଦ୍ର ଏବଂ ରାଜ୍ୟ ଆଦିବାସୀ ବିରୋଧୀ। ଆଲୋଚନା ପାଇଁ ପ୍ରସ୍ତୁତ କହିଲେ ସରକାର। ପାକିସ୍ତାନକୁ ଆଇସିସିର ବଡ଼ ଝଟକା। ହ୍ୟାଣ୍ଡସେକ୍ ବିବାଦରେ ମ୍ୟାଚ୍ ରେଫରୀ ଆଣ୍ଡ୍ରି ପାଇକ୍ରଫ୍ଟ ହଟିବେନି କହିଲା ଆଇସିସି। ରେଫରୀଙ୍କୁ ହଟାଇବା ଦାବି ଖାରଜ। ଏସିଆ କପ୍ରେ ରେଫରୀ ପଦ ବଜାୟ ରଖିବେ ପାଇକ୍ରଫ୍ଟ। ୟୁଏଇ ପାକିସ୍ତାନ ମ୍ୟାଚ୍ ବି କରିବେ ପରିଚାଳନା। ଦାବି ପୂରଣ ନହେଲେ ଟୁର୍ଣ୍ଣାମେଣ୍ଟ ବୟକଟ୍ର ଧମକ ଦେଇଥିଲା ପାକ୍ ଟିମ୍।
ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ ରାଜ୍ୟରେ।
ଏଥର ଫିକା ପଡ଼ିବ ଦୁର୍ଗା ପୂଜା। ତୁହାକୁ ତୁହା ବର୍ଷାରେ ଭିଜିବ ଦଶହରା। 26 ବେଳକୁ ବଙ୍ଗୋପସାଗରରେ ଆସିପାରେ ଲଘୁଚାପ। 28 ସୁଦ୍ଧା ଅବପାତର ରୂପ। ପ୍ରଭାବରେ ଷଷ୍ଠୀଠାରୁ ପ୍ରବଳ ବର୍ଷାର ଆଶଙ୍କା। 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। କନ୍ଧମାଳରେ ପ୍ରବଳ ବୃଷ୍ଟିପାତ। କଳିଙ୍ଗା ଘାଟିରେ ଭୂସ୍ଖଳନ। ପାହାଡ଼ରୁ ମାଟି ଅତଡ଼ା ଧସି ରାସ୍ତା ଅବରୋଧ।